ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। କରଞ୍ଜିଆଠାରେ ଅବକାରୀ ବିଭାଗ ପକ୍ଷରୁ ନିଶା ନିବାରଣ ସଚେତନତା ରଥ ଶୁଭାରମ୍ଭ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟରେ ନିଶା କାରବାରକୁ ରୋକିବା ଉଦ୍ଦେଶ୍ୟରେ ମେ 31ରୁ ଜୁନ୍ 26 ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ବ୍ୟାପକ ଜନସଚେତନତା ଅଭିଯାନ କରାଯାଉଥିବା ପରିପ୍ରେକ୍ଷୀରେ ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ଅବକାରୀ ବିଭାଗ ପକ୍ଷରୁ ଅବକାରୀ ନିରୀକ୍ଷକ ଶ୍ରୀଯୁକ୍ତ ସଞ୍ଜୟ କାଣ୍ଡିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ନିଶା ନିବାରଣ ସଚେତନତା ରଥର ଉଦ୍ଘାଟନ ହୋଇଯାଇଛି। ଉକ୍ତ ସଚେତନତା ରଥକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ବେଦ ବ୍ୟାସ ଭୋଇ ଏବଂ କରଞ୍ଜିଆ ଥାନା ଅଧିକାରୀ ଶ୍ରୀଯୁକ୍ତ ଶରତ କୁମାର ମହାଳିକ ମିଳିତ ପତାକା ପ୍ରଦର୍ଶନ କରି ଶୁଭାରମ୍ଭ କରିଛନ୍ତି। ତେବେ ବିଭିନ୍ନ ମାଦକ ତଥା ନିଶା ଦ୍ରବ୍ୟ ବ୍ୟବହାରର କୁପରିଣାମ ବିଷୟରେ ଲୋକଙ୍କୁ ଅବଗତ କରିବା, ଅପମିଶ୍ରିତ ବିଷାକ୍ତ ଏବଂ ଚୋରା ମଦ କାରବାର ସମ୍ପୂର୍ଣ୍ଣ ରୋକିବା ଲାଗି ରାଜ୍ୟ ଅବକାରୀ ବିଭାଗ ପକ୍ଷରୁ ବଳିଷ୍ଠ ପଦକ୍ଷେପ ଗ୍ରହଣ କରାଯାଇଛି। ନିଶା ଦ୍ରବ୍ୟ ସମାଜ ପାଇଁ କ୍ଷତିକାରକ। ବିଶେଷ ଭାବେ ଯୁବଶକ୍ତି ଏହାର କୁପରିଣାମର ଶିକାର ହେଉଛନ୍ତି। ତେଣୁ ଏହି ରଥ ଜିଲ୍ଲାରେ ଯୁବପିଢ଼ିଙ୍କ ସମେତ ଜନସାଧାରଣଙ୍କ ମଧ୍ୟରେ ନିଶା ନିବାରଣ ପାଇଁ ସଚେତନତା ସୃଷ୍ଟି କରିବ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ନିଶା ନୁହେଁ, ଜୀବନକୁ ବାଛିବା ନିମନ୍ତେ ସଂକଳ୍ପ ନେବା ପାଇଁ ଯୁବ ସମାଜ ଓ ଜନସାଧାରଣଙ୍କୁ ଏହି ରଥ ସଚେତନ କରିବ। ଏହି ରଥ କରଞ୍ଜିଆ ଉପଖଣ୍ଡର ପାଞ୍ଚଟି ବ୍ଲକ ପରିଭ୍ରମଣ କରିବ ବୋଲି ଜଣାପଡ଼ିଛି। ଆୟୋଜିତ କାର୍ଯ୍ୟକ୍ରମରେ କରଞ୍ଜିଆ ଅବକାରୀ ଥାନା ସହ ନିରୀକ୍ଷକ ଶ୍ରୀଯୁକ୍ତ ରଶ୍ମିରଞ୍ଜନ ନାୟକ, ଯଶୀପୁର ସହକାରୀ ନିରୀକ୍ଷକ ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ମଲ୍ଲିକ, ଠାକୁରମୁଣ୍ଡାରୁ ଭାରତୀ ନାୟକ ପ୍ରମୁଖଙ୍କ ସହ ଅବକାରୀ ବିଭାଗର ସମସ୍ତ କର୍ମଚାରୀ, ପୋଲିସ କର୍ମଚାରୀ ଏବଂ ବହୁ ସଂଖ୍ୟକ ସ୍ଥାନୀୟ ମହିଳା ଯୋଗ ଦେଇଥିବା ପରିଲକ୍ଷିତ ହୋଇଛି।
Dream it, live it, love it with GLR Infra. 2 BHK, 3 BHK crafted for you. Sophistication, comfort and a perfect view. GLR Infra. We craft your dreams.
ଥିଲା କଣ କାର୍ଯ୍ୟକ୍ରମ ହେଇଥିଲା ଆଉ ଏଟାର ଆଭିମୁଖ୍ୟ କଣ?
ଏଇଟା ରାଜ୍ୟ ସରକାରଙ୍କ ତତ୍ତ୍ୱାବଧାନରେ ହେଉଛି, ଯୋଉ ଅପମିଶ୍ରିତ ବିଷାକ୍ତ ମଦ ଏବଂ ବେଆଇନ ମଦ କାରବାର ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଯୋଉ ନିଆଯିବ, ତା ବିରୁଦ୍ଧରେ ସଚେତନତା କାର୍ଯ୍ୟକ୍ରମ ଚାଲିଛି। ଏଇଟା ଷ୍ଟାର୍ଟ ହେଇଛି ମେ 31ରୁ ଅପ୍ ଟୁ ଜୁନ ପର୍ଯ୍ୟନ୍ତ, ଜୁନ ମାସ ଲାଷ୍ଟ ଯାଏ ଚାଲିବ। ଆଉ ଏଇଟା ଚାରି ଫେଜରେ କରାହଉଛି। ଏଇଟା ଫାର୍ଷ୍ଟ ଫେଜ ଚାଲିଛି, ଲାଷ୍ଟ ନ୍ୟୁ ଇୟର ପର୍ଯ୍ୟନ୍ତ ଚାଲିବ। ଏଇଟା ଫେଜ ୱାଇଜ ଚାରି ଫେଜରେ ହବ।
ସାର୍, ଏଇ ରଥ କେତେ କେତେ ଅଞ୍ଚଳ ପରିକ୍ରମା କରିବ?
ଟୋଟାଲ ସବୁ ଆମର ଯଶୀପୁର ବ୍ଲକ, ଯଶୀପୁର, କରଞ୍ଜିଆ, ରରୁଆଁ, ଠାକୁରମୁଣ୍ଡା, ଶୁକ୍ରୁଲି, ଏ ଯେତେକ ଜିପି ଅଛି ବ୍ଲକ ଅଣ୍ଡରରେ, ସେ ଜିପି ଏବଂ ଟୋଟାଲ ଭିଲେଜ ଯେତିକି ଯାହା ଅଛି ସେ ସବୁ କମ୍ପ୍ଲିଟ କରିବ।
ମୟୁରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।